ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଥରେ ଟ୍ରାନ୍ସଲେସନ୍ ଦେଖିବା ଆଉ ବୁଝିବା। ଆଗକୁ ଦଶମ ବାର୍ଷିକ ପରୀକ୍ଷା ଆସିଯାଉଛି, ନବମ ଶ୍ରେଣୀ ବି ଆସିଯାଉଛି, ସେମାନେ ନବମ ବାର୍ଷିକ ପରୀକ୍ଷା ବି ଆସିଯାଉଛି। ଏ ବାର୍ଷିକ ପରୀକ୍ଷା ପାଇଁ ପିଲାମାନେ ଟ୍ରାନ୍ସଲେସନ୍ର ଭୂମିକା ରହିଛି। +2 ପାଇଁ ବି ଛୁଆମାନେ ଟ୍ରାନ୍ସଲେସନ୍ ରହିଛି, ରାଇଟ୍? ଛୁଆମାନେ, ତୁମେମାନେ ଟ୍ରାନ୍ସଲେସନ୍ ତୁମକୁ ଶିଖିବାକୁ ହିଁ ହେବ। ଆଉ ଟ୍ରାନ୍ସଲେସନ୍ ଶିଖିବାକୁ ତୁମେ ଜାଣିଛ ଛୁଆମାନେ, ଟେନ୍ସର ଆବଶ୍ୟକତା ହୁଏ। ଆଉ ଟେନ୍ସ ମୋ ପାଖରେ କେବଳ ଏତିକି ଏତିକି ଛୁଆମାନେ, ଏତିକିରେ ପୁରା ସେଣ୍ଟେନ୍ସ ବନେଇବି। ତୁମେ ଯେଉଁଠି ବି ପଢ଼ିବ ଛୁଆମାନେ, ଯେଉଁ ସାର୍ଙ୍କ ପାଖରେ ବି ପଢ଼, ଏବେ ହିଁ ପଢ଼, କାଲି ପଢ଼, ଯେବେ ପଢ଼, ଯେଉଁଠି ବି ପଢ଼ିଛ ନା, ଗୋଟେ କଥା ସ୍ପଷ୍ଟ ଛୁଆମାନେ, ତୁମକୁ ପ୍ରତ୍ୟେକ ବାକ୍ୟ ଗୋଟେ ବନେଇବେ, ତାର ଗୋଟେ ଟେନ୍ସ ଆସିଯିବ। ଏମିତି ଲମ୍ବା ଚଉଡ଼ା ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ପରଫେକ୍ଟ ସବୁ ଟେନ୍ସକୁ ଶିଖେଇବେ। ଯେଉଁମାନେ ଶିଖିଯାଇଛ, ତୁମେମାନେ ଭଲ ଭାବରେ ଜାଣିଛ। ତୁମେ ଯଦି ତୁମକୁ ଡାଉଟ୍ ଲାଗୁଛ ମାନେ ଆଜି ହିଁ ଯାଇକି ତୁମେ ଯେଉଁମାନେ ଶିଖିନ, ତୁମ ସାର୍ଙ୍କୁ ପଚାର, ବା ତୁମେ ଯେଉଁଠି ବି ଶିଖିଛ, ତୁମେ ଭଲ ଭାବରେ ଜାଣିଥିବ ଛୁଆମାନେ। ଲମ୍ବା ଚଉଡ଼ା ଟେନ୍ସ ହିଁ ଦିଅନ୍ତି। କେବଳ ମୋ ପାଖରେ ଏ ଚାରି ଗୋଟି ଫର୍ମୁଲାରେ ମୁଁ ଶିଖେଇବି, ହେଲା ନା? ଆଉ ପ୍ରଥମରେ ମୁଁ ତୁମକୁ ଟ୍ରାନ୍ସଲେସନ୍ ଗୋଟେ ଦେଇଛି, ପ୍ରଥମରେ ତାକୁ ଟ୍ରାନ୍ସଲେଟ୍ କରିଦେବ କମେଣ୍ଟ ବକ୍ସରେ, ହେଲା ଛୁଆମାନେ, ଯେଉଁମାନେ ଭଲ ପିଲା ଅଟ, ହେଲା? ସେଣ୍ଟେନ୍ସ ଇଏ ଦେଖ, କର୍ତ୍ତା ଆସିବ, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ। ଇଏ ତୁମର ଆକ୍ଟିଭ ଫର୍ମୁଲା, ବାସ୍ ଏହାକୁ ମନେ ରଖିବାକୁ ପଡ଼ିବ। ଆଉ ଦୈନିକ ବା ପାଷ୍ଟରେ କାମ ସରିଲେ ଡୁ ବି ହେବ, ଭବିଷ୍ୟତରେ କାମ ହେଲେ ମଡାଲ ବି ହେବ, କାମ କଣ୍ଟିନ୍ୟୁ ବି ଆଇଏନଜି ହେବ, ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ have V3। ବାସ୍ ଏତିକିରେ ପୁରା ସେଣ୍ଟେନ୍ସ ବନେଇବି। ତୁମେ ଯଦି ଯେଉଁଠି ବି ମାନେ ଯେଉଁ ସାର୍ଙ୍କ ପାଖରେ ପଢ଼ିଲେ ଛୁଆମାନେ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ବି କରିଦିଅ ଛୁଆମାନେ, ଯେଉଁଠି ବି ପଢ଼, ମୁଁ ଯାହା କହୁଛି ଏହା ସତ ଛୁଆମାନେ। ମୁଁ ଏତିକିରେ ହିଁ କରିବି ପୁରା ଭିଡ଼ିଓ, ମୁଁ ଏତିକିରେ ହିଁ କରିବି। ପୂର୍ବ ଭିଡ଼ିଓ ବି ଦେଖିପାର, ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିଦେବ। ମୁଁ ଏତିକିରେ ହିଁ ବନାଉଛି, ହେଲା ଛୁଆମାନେ? ଠିକ୍ ଅଛି, ଆଜି ପାଠ ଷ୍ଟାର୍ଟ କରିବା ଛୁଆମାନେ। ସେଇ ପିଲାମାନଙ୍କୁ ଧନ୍ୟବାଦ ଛୁଆମାନେ, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିଛ ଆଉ ଯେଉଁମାନେ ଦେଖୁଛ। ଯେଉଁମାନେ ଲାଇକ୍ କରୁନ, ସେମାନଙ୍କୁ ବି ଛୁଆମାନେ ଧନ୍ୟବାଦ, କାହିଁକି ତାଙ୍କର ବି ଭୂମିକା ରହିଛି। ଯେଉଁମାନେ ଲାଇକ୍ କରୁନା ଛୁଆମାନେ, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ତୁମର ପ୍ରୋବ୍ଲେମ୍ ଲେଖିବ ହେଲେ ନିଶ୍ଚିତ ଭାବରେ ତୁମ ପ୍ରୋବ୍ଲେମ୍ ମୁଁ ଦୂର କରିବି, ଆଉ ତୁମର ହୃଦୟ ବି ଦିନେ ଦିନେ ନା ଦିନେ ଜିତେଇବି, ହେଲା ଛୁଆମାନେ? ଠିକ୍ ଅଛି, ତୁମକୁ ଭଲ ଲାଗେ ଲାଇକ୍ କରିବ, ନହେଲେ ଲାଇକ୍ କରିବ ନାହିଁ, ହେଲା ଛୁଆମାନେ? ଠିକ୍ ଅଛି, ଭିଡ଼ିଓ ଆରମ୍ଭ କରିବା। ମାଲିକ, କିରେ ମା, ତୋର ଦେଖା ନାହିଁ। ଚାକରାଣୀ କହୁଛନ୍ତି, ଘରେ ବହୁତ କାମ ଥିଲା। ମାଲିକ, କ'ଣ କାମ ଥିଲା? ଚାକରାଣୀ କହୁଛନ୍ତି, ମୋର ପୁଅକୁ ସବୁ ସାମାନ ପୁରାଇ ଦେଉଥିଲି। ମାଲିକ, ଓ ତୋ ପୁଅ ଯେ IAS ପାଇଲା? ଇଏ ହେଲା ଟୋଟାଲ୍ ତୁମର। ପିଲାମାନେ, ପ୍ରଥମ ତ ମୁଁ ଏଇ ଯେଉଁ ଚାକରାଣୀ, ମାଲିକ ଏଭଳିଆ ବାକ୍ୟ ମୁଁ ଆଣିବାକୁ ମୁଁ ପସନ୍ଦ କରୁନଥିଲି। କାହିଁକି ଯେଉଁ ପିଲାମାନେ କମେଣ୍ଟରେ ସାର୍ ପ୍ରିଭିୟସ୍ ଇୟର୍ ଆପଣ ଟ୍ରାନ୍ସଲେସନ୍ ଦିଅନ୍ତୁ, ଯେଉଁ କ୍ଲାସ୍ 10 9ରେ ପଢ଼ିଥିବା, ହେଲା ନା? ଯେହେତୁ ତୁମେମାନେ ଚାହୁଁଥିଲ, ସେଥିପାଇଁ ମୁଁ ଏଇଟା ସେଇଠୁ ନେଇ ଆସିଛି। ଆଉ ସେଇଠି ଏଇ ବାକ୍ୟ ଗୁଡ଼ାକ ଲେଖା ହେଇଥିଲା, କେହି ଚାକରାଣୀ ନୁହେଁ, ପରିସ୍ଥିତି ତାକୁ ବାଧ୍ୟ କରେ, ହେଲା ଛୁଆମାନେ, ନା କି କିଏ ଚାକର। ଏନିୱେ, ପାଠକୁ ଆମେ ପଢ଼ିବା, ନହେଲେ ମୁଁ ଏମିତି ଟ୍ରାନ୍ସଲେସନ୍ ଆଣେ ନାହିଁ, କାହିଁକି ମୋତେ ହିଁ ଏଇଟା ଭଲ ଲାଗେ ନାହିଁ। ବାକ୍ୟ ବନେଇବା ଛୁଆମାନେ। ମାଲିକ, କିରେ ମା, ତୋର ଦେଖା ନାହିଁ। ଏବେ ଛୁଆମାନେ, ମୁଁ ତୁମକୁ କହିଥିଲି କ୍ୱେଶ୍ଚନ୍ ମାର୍କ ଅଛି ଲାଷ୍ଟରେ, ହେଲା ନା? କ୍ୱେଶ୍ଚନ୍ ମାର୍କ ଅଛି ମାନେ ସାହାଯ୍ୟକାରୀ କ୍ରିୟା, ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ମୁଁ ଏହା ତୁମକୁ କହିଥିଲି ଛୁଆମାନେ, ରାଇଟ୍? ତୋର ଦେଖା ନାହିଁ, ଏହାର ଉତ୍ତର ହଁ କି ନା ଆସୁଛି କି ଛୁଆମାନେ? ଏହାର ଉତ୍ତର ହଁ କି ନା ଆସୁନାହିଁ। ତୋର ଦେଖା ନାହିଁ ମାନେ ତୋର ଦେଖା ନାହିଁ କାହିଁକି, ଏମିତି ତ, ବା ତୁ କାହିଁକି ଆସୁନାହୁଁ, ଏମିତି ତ। ଏହାର ବାକ୍ୟ ହେଲା ଏମିତି ହେଲା, କିରେ ମା, ତୋର ଦେଖା ନାହିଁ। ଏଠାରେ ମା ମାନେ ମଦର ଛୁଆମାନେ, ହେଲା ନା? ସେ ବୁଢ଼ୀ ଲୋକ କହିଥିବେ, କିରେ ମା, ତୋର ଦେଖା ନାହିଁ, ହେଲା ନା? ମାଲିକ ଜଣକ କହୁଛନ୍ତି ମାନେ ତୁ କାହିଁକି ଆସୁନାହିଁ। ତାହେଲେ ଏଟାକୁ ମୁଁ ଏମିତି କହିବି, ତୁ କାହିଁକି ଆସୁନାହୁଁ, ଏଟା କହିବି। ନହେଲେ ଯଦି ଦେଖା ନାହିଁ ଆକାରରେ ବନେଇବି ପଦାଙ୍କରେ, ତୁମର ଏଇଟା ହେବ, ଦେଖା ନାହିଁ, ଦେଖା ହେଲା ନା? କାହିଁ ଟିକେ ଚେଞ୍ଜ କରିବା ଛୁଆମାନେ। ପଦାଙ୍କ୍ରିୟା ଇଏ ଦେଖା ନାହିଁ, ଦେଖା ନାହିଁ କି ଯଦି ତୁମେ ଏହାକୁ ଭାଙ୍ଗିକି କହିପାରୁଛ, ମାନେ ତୁମେ କାହିଁକି ଆସୁନାହ, ଏହା ମିନିଂ କରିପାରିବ। ଆଉ ନହେଲେ ଏହାକୁ ନାଉନ୍ କରିକି କହିପାରିବ, ହେଲା? ଏହାକୁ ନାଉନ୍ କରିକି ବି କରିପାରିବ, ହେଲା ନା? ଯାହାକୁ ଦେଖିବା ଯେତେବେଳେ ତୁମ ନାଉନ୍ କରିଦେବ ହେଲେ ଭିଜିବୁଲ୍ ହେଇଯିବ, ହେଲା?
ଦେଖିବା ତ ସି ତାର ହେବ ନାଉନ୍ରେ ସିନ୍ ହେଇବ, ହେଲା? ନହେଲେ ସିନ୍ ତ ଆସିବ ନାହିଁ ଠିକ୍ କରି। ତାହେଲେ ୟାକୁ ବଦଳେଇକି ଲେଖିବା, ତୋର ଦେଖା ନାହିଁ ମାନେ why did not you come କହିପାରିବା, ତୁମେ କାହିଁକି ଆସୁନାହଁ ଏମିତି କୁହ, ହେଲା? ଯଦି ମୁଁ ଏମିତି କହିବି ତୁମେ କାହିଁକି ଆସୁନାହଁ, ତାହେଲେ ବି ଛୁଆମାନେ ଦେଖ, ଆସୁନାହଁ, ତୁମେ କାହିଁକି ଆସୁନାହଁ, ତାହେଲେ ଏ ନାହଟା ଉଠେଇ ଦିଅ, ତାହେଲେ ତୁମେ ଆସୁଛ, ରାଇଟ୍? କାମ କଣ୍ଟିନ୍ୟୁ ବି ଭି I N G ହେଉଛି ସେ କଣ୍ଡିସନରେ, ତାହେଲେ why are you not coming ଆକାରରେ ଆମେ ଲେଖିପାରିବା। ଆର୍ ନହେଲେ ଯଦି ୟାକୁ ମୁଁ ନାଉନ୍ ଆକାରରେ କରିବି ଛୁଆମାନେ, ନାଉନ୍ ଆକାରରେ ବନେଇବି, ତାହେଲେ ଭିଜିବୁଲ୍ ହେବ, ହେଲା? ଆଡ଼ଜେକ୍ଟିଭ୍ କରିବି ଲାଷ୍ଟରେ ତାକୁ visible, why are not visible ୟା, ହେଲା? ବେଟର୍ ହେବ ଏହା କର, ତୁମେ କାହିଁକି ଆସୁନାହଁ, ରାଇଟ୍ ଛୁଆମାନେ? ଆଚ୍ଛା, ତାହେଲେ କ'ଣ ହେବ? ତାହେଲେ ସେଇ କଣ୍ଡିସନରେ ଇଏ ହେଇଥାନ୍ତା ତୁମର ବି ଭି I N G ହେଇଥାନ୍ତା। କ'ଣ ହେଇଥାନ୍ତା? ବି ଭି I N G. କାମ କଣ୍ଟିନ୍ୟୁ ହେଲା, ମୁଁ କ'ଣ କରିଛି ମାନେ ବି ଭି I N G ହେବ। କାହିଁକି ମୁଁ ଧରିଲି ଆସୁନାହଁ, ହେଲା ଛୁଆମାନେ? ଆସୁନାହଁ, ହେଲା ଛୁଆମାନେ? ବୁଝିପାରିଲ? କ୍ୱେଶ୍ଚନ୍ ମାନେ ତମେ କାହିଁକି ଆସୁନା, କାହିଁକି ଡବ୍ଲ୍ୟୁ ଏଚ୍ ୱାର୍ଡ଼ ତୁମର ଆସିଲା, ରାଇଟ୍ ଛୁଆମାନେ? ମୁଁ କ'ଣ କହିଥିଲି? ମୁଁ କହିଥିଲି ଛୁଆମାନେ, କ୍ୱେଶ୍ଚନ୍ ମାର୍କ ଅଛି ମାନେ କ୍ୱେଶ୍ଚନ୍ ମାର୍କ ଡବ୍ଲ୍ୟୁ ଏଚ୍ ସାହାଯ୍ୟକାରୀ କ୍ରିୟା, ଆଉ ନହେଲେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଷ୍ଟାର୍ଟ ହେବ। ଏଠି ଉତ୍ତର ହଁ ବା ନା ଆସୁନାହିଁ, ୟାର ମାନେ ହିଁ ହେଉଛି ତୁମେ କାହିଁକି ଆସୁନାହଁ। ୟା ତ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଷ୍ଟାର୍ଟ ହେବ ଇଏ ସେଣ୍ଟେନ୍ସ, ହେଲା? ସେ ହେଲା ହ୍ୱାଇ। ତାହେଲେ ଆଗରେ କ'ଣ ଲେଖିଛ ମାନେ ହ୍ୱାଇ ମାଲିକ ପୂର୍ବରୁ ହ୍ୱାଇ ମାଲିକ ଲେଖି, ତାପରେ ହ୍ୱାଇ, ତାପରେ ବି ଭର୍ବ ମୋତେ ନେବାକୁ ପଡ଼ିବ। ବି ଭର୍ବ, ବି ମାନେ କ'ଣ ଛୁଆମାନେ? ମୁଁ କହିଥିଲି is R M, ବହୁତ ଥର ବୁଝେଇଛି ମାନେ ଭିଡ଼ିଓ ଦେଖିବ, is R M, ଏମ୍ଙ୍କ ମଧ୍ୟରୁ ଗୋଟେ କ୍ରିୟା ନେବାକୁ ପଡ଼ିବ। କାହାର ଦେଖା ନାହିଁ? ତୁମର ବା ତୁମର କ'ଣ? ୟୁ, ୟୁ ହେଲା। ଆଉ ୟୁ ପାଇଁ କ'ଣ ହେବ ଛୁଆମାନେ? ମୁଁ କହିଥିଲି ଆର୍ ହେବ, କାହିଁକି ୟୁ ବହୁବଚନ କର୍ତ୍ତା। ତାହେଲେ why are you not ହେଲା କାମିଂ ମାନେ ଆସିବା, ତୁମେ କାହିଁକି ଆସୁନ ଏମିତି ହେଇଥାନ୍ତା ନା, ଇଏ I G ଲାଗିଯିବ, ହେଲା ଛୁଆମାନେ? ବନେଇବା ଇଏ ହେବ ଛୁଆମାନେ master why are you not coming. ଏବେ ଏହାକୁ ଭଲ ଭାବରେ ବୁଝାଉଛୁ ମାନେ କେମିତିକା ବନେଇଲି। କ'ଣ ହେଲା ଛୁଆମାନେ? ମାଲିକ ଲେଖା ହେଇଛି, ମାଷ୍ଟର ଲେଖା ପାଇଁ ବାଧ୍ୟ, ରାଇଟ୍ ଛୁଆମାନେ? ଏବେ ଯେହେତୁ କ୍ୱେଶ୍ଚନ୍ ମାର୍କ ଅଛି, ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା ନହେଲେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଆରମ୍ଭ ହେବ। ଏ ସେଣ୍ଟେନ୍ସର ମାନେ ହେଉଛି ତୁମେ କାହିଁକି ଆସୁନାହଁ, ତାହେଲେ କାହିଁକି ଇଂଲିଶ ହେଲା ହ୍ୱାଇ, ଏହାକୁ ଆଗରେ ଲେଖିବେ। ଦେଖ ଭଲ ଛୁଆମାନେ, ଇଏ ହ୍ୱାଇ ଲେଖିଲେ କାହା ଜାଗାରେ ଆସିଲା? କର୍ତ୍ତା ଜାଗାରେ ଆସିଲା, ହେଲା ନା? ସେଣ୍ଟେନ୍ସ ଆମକୁ ଏଇ ପାଟର୍ନରେ ହିଁ ବନେଇବାକୁ ପଡ଼ିବ, ଏଇ ପାଟର୍ନରେ ହିଁ ବନେଇବାକୁ ପଡ଼ିବ। ତାହେଲେ କର୍ତ୍ତାର ଆବଶ୍ୟକତା ଥିଲା, କିନ୍ତୁ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଷ୍ଟାର୍ଟ ହେବ, ମୁଁ ଆଗରେ କହିଥିଲି ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ ଛୁଆମାନେ। ଏବେ ମୁଁ ହ୍ୱାଇ ଲେଖିଲି, ରାଇଟ୍? ଏବେ କ'ଣ ଅଛି ମାନେ ସାହାଯ୍ୟକାରୀ କ୍ରିୟା, ଇଏ ହ୍ୱାଇ ଯେଉଁ ଲେଖିଲି କର୍ତ୍ତା ଜାଗାରେ, କର୍ତ୍ତା ନୁହେଁ ହ୍ୱାଇଟା, ହେଲା? ଇଏ କର୍ତ୍ତା ନୁହେଁ, କିନ୍ତୁ ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା ଯଦି ସରି କ୍ୱେଶ୍ଚନ୍ ମାର୍କ ଆସିବ ହେଲେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ, ହେଲା? ବୁଝେଇଥିଲି କାହିଁକି ମୁଁ। ତାପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା। ତମେ ମାନେ କହିବ କେମିତି ସାର୍ ସାହାଯ୍ୟକାରୀ କ୍ରିୟା? କାହିଁକି ଇଏ ବି ଭି I ଜିରେ ଏଇ ସେଣ୍ଟେନ୍ସଟା ଯଦି ଆମେ ଅଲ୍ଟରନେଟ୍ କରିବା ହେଲେ ବି ଭି I N G ଫର୍ମରେ ଯାଉଛି, ମାନେ ପ୍ରୋଗ୍ରେସିଭ୍ ଫର୍ମକୁ ଯାଇଛି ତୁମେମାନେ କହିପାରିବ, ରାଇଟ୍ ମାନେ? ଆଚ୍ଛା, ଇଏ ବି ଭି I ଜିକୁ ଯାଉଛି, ତାହେଲେ ବି ଭର୍ବ ଗୁଡ଼ାକ ମୁଁ ତୁମକୁ କହିଥିଲି ନା କ'ଣ କହିଥିଲି? ମୁଁ ଲେଖିଦିଏ ମାନେ ବି ଭର୍ବ ମାନେ ଇଏ ଭଲ ଭାବରେ ବୁଝ ମୁଁ କ'ଣ କଲି। ତାହେଲେ ଇଏ ହେଲା ତୁମର ପ୍ରେଜେଣ୍ଟରେ ଭର୍ବ ଆଉ ଇଏ ହେଲା ତୁମ ପାଷ୍ଟର ଭର୍ବ, ରାଇଟ୍? ବିର କାହିଁକି ମୁଁ ବି ଭି I G formula ଯାଇ ଯିବାକୁ, କର୍ତ୍ତା ମୁଁ କିଏ ଡିସାଇଡ଼୍ କରିଛି? ତମେ କାହିଁକି ଆସୁନ ମାନେ ୟୁ, ୟୁ ଗୋଟେ ସମୟ କହିଥିଲି ସେମାନେ ବହୁବଚନ କର୍ତ୍ତା, ଇଏ କ'ଣ ପ୍ଲୁରାଲ, ଇଏ ହେଲା ବହୁବଚନ। ଆଉ ବହୁବଚନ ହେଲେ କ'ଣ ହେବ? ଏସ୍ ବାଲା ଆସିବ ନାହିଁ, ମାନେ ଆର୍ ହେବ। ଲେଖ ମାନେ ଲେଖିଛି ସାହାଯ୍ୟକାରୀ କ୍ରିୟା ଆର୍ ଡିସାଇଡ଼୍ କରି ନା ଯେଉଁଠି ଏଠାରେ ଥିଲା, କାହିଁକି ଏହା ପରେ ତୁମକୁ ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ପଡ଼ିଲା, ରାଇଟ୍ ଛୁଆମାନେ? ଏବେ ତୁମେ କର୍ତ୍ତାକୁ ଲେଖିନ, କର୍ତ୍ତା କେ ତୁମେ ୟୁ ଏଟା ଲେଖିଲି ନା ଛୁଆମାନେ, ରାଇଟ୍? ଆଚ୍ଛା, ଏବେ ଲେଖେ ଦେଖ ଛୁଆମାନେ, କର୍ତ୍ତା ଆସିଗଲା ଯେ କି ତୁମର ଏହା ସାହାଯ୍ୟକାରୀ କ୍ରିୟା ଯେ କି ତୁମର ଏହା। ଏବେ ପ୍ରଧାନ କ୍ରିୟାର ଆବଶ୍ୟକତା ହେବ। ତୁମର ଦେଖା ନାହିଁ ମାନେ ତୁମେ କାହିଁକି ଆସୁନାହଁ, ଆସୁନାହଁ ନା କାମ ହେଲା ନା? ଏବେ ଯେମିତି ମୁଁ କାମ ଲେଖିଲି, ଇଏ ବି ଭର୍ବ ପାଇଁ I N G ହେଲା। ଦେଖ, ଇଏ ଆର୍ ଆସିଲା ନା ଛୁଆମାନେ? ଇଏ ଦେଖ, ଏହା ପାଇଁ ଇଏ I N G ଆସିଲା। କାହିଁକି ଛୁଆମାନେ ମୁଁ ଫର୍ମୁଲା କହିଥିଲି ବି ଭି I N G ହେଲା ନା? Why are you not coming ହେଲା। ଏ ମା ମଦର ଲେଖିବ, ହେଲା ନା? ଏଠି ଆମେ ଟିକେ ଏଠି କରିକି ମଦର ଲେଖିଦେବା ଟିକେ। ଫାଷ୍ଟରେ ବି ମଦର ଲେଖିପାରିବ, କିଛି ନାହିଁ, ଫାଷ୍ଟରେ ଲେଖିଦେବ ମାନେ ଭଲ ହେବ। ଇଏ ଦେଖ ମାନେ ମୁଁ ସେଣ୍ଟେନ୍ସ ଏଠାରେ ମୁଁ ବନେଇଦେଲି, why are you mother, why are you not coming. ଆଚ୍ଛା, ଏହାର ଅଲ୍ଟରନେଟ୍ କ'ଣ ହେଇପାରିବ? Why are you not visible ହେଲା, ସେଟା ବି ଲେଖିଦିଏ, ତୁମର କାହିଁକି ଦେଖା ନାହିଁ। ଏଟାକୁ ଅନ୍ୟ ଆଡ଼େ ବି ଲେଖିପାରିବ, ସେଟା ବି ଲେଖିଦେଉଛ ମାନେ ଏଟାକୁ ମୁଁ ଏମିତିକା ବି ଲେଖିବି, why are you not visible, ଏମିତି ବି ମୁଁ ଲେଖିପାରିବି, ହେଲା ଛୁଆମାନେ? ତମେ ଏଟା ବି ଠିକ୍, ଏଟା ବି ଠିକ୍, ହେଲା? ଆଶା କରୁଛ ମାନେ ବୁଝିପାରିଲ। ଏମିତି ତୁମକୁ ଟିକେ ଟର୍ନ କରିବାକୁ ପଡ଼ିବ, ଯଦି ପୁରା ମିନିଂ ଯଦି ଆସିବନି। ତୁମର ଦେଖା ନାହିଁ, ଏଟା ତୋର ଦେଖା ନାହିଁ, ତୋର କେବେ କର୍ତ୍ତା କି? ହଁ, ମୁଁ, ତୁମେ, ସେ, ରାମ, ଶ୍ୟାମ, ଏମିତି କିଛି କଥା। ତୋର ମାନେ ତୁମ, ତୁମେ, ରାଇଟ୍?
କର୍ମରେ ତୁମ ଆରମ୍ଭ ତ ହେବ ନାହିଁ। ନେକ୍ସଟ ଯିବା। ଚାକରାଣୀ ଘରେ ବହୁତ କାମ ଥିଲା। ଇଏ ସେଣ୍ଟେନ୍ସକୁ ଦେଖ ଛୁଆମାନେ। ଏବେ ଇଏ କାମ ଥିଲା ହେଲା ନା? ଲାଷ୍ଟରେ ଯିବାକୁ ମୁଁ ତୁମକୁ କହିଛି ମାନେ ଲାଷ୍ଟକୁ ଆସ। ଇଏ ଥିଲା, ଥିଲା ହେଲା ତୁମର କ୍ରିୟା, ରାଇଟ୍ ମାନେ? ଇଏ ହେଲା ତୁମର ଭର୍ବ। ହେଲେ ଏଠାରେ କୌଣସି କାମ ହେଉନାହିଁ, କୌଣସି କାମ ହେଉନାହିଁ। କ'ଣ ଥିଲା? ଯାଇଥିଲା, ଖାଇଥିଲା, କେମିତି ନାହିଁ? କାମ ହେଉନି ମାନେ ମୁଁ କହିದೆ ପୁଣି ଏଠି ଖାଲି ବି ହେବ, ଖାଲି ବି ବା ହାଭ୍। ଆଚ୍ଛା, ଏଠି ଖାଲି ବି ହେବ, ହେଲା ନା? ଖାଲି ବି ହେବ। କାହିଁକି ଏଠାରେ ନୋ ଆକ୍ସନ୍ ସେଣ୍ଟେନ୍ସ ଆସିଲା। ନୋ ଆକ୍ସନ୍ ମାନେ କ'ଣ? କୌଣସି ଏଠାରେ କାମ ହେଉନାହିଁ। ଘରେ ବହୁତ କାମ ଥିଲା ମାନେ କ'ଣ? ମାନେ ଥିଲା ବା ଅଛି କ'ଣ? ଏଠି କିଛି କାମ ହୁଏନି। ମୁଁ ଅଛି, ଏଠି କି କାମ କରୁଛି? କିଛି କାମ କରୁନି। ବୁଝିବାକୁ ହେବ। ବହୁତ କାମ ଥିଲା, ନହେଲେ ବି ୟାକୁ ପ୍ରେଜେଣ୍ଟ କରିବା ହେଲେ ଅଟେ ହେଲା। ବହୁତ କାମ ଅଛି ହେଇଥାନ୍ତା। ଅଛି ବା ଅଟେ ହେଲେ ମୁଁ କ'ଣ କୁହେ ମାନେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ ସେମାନେ ଜାଣିଥିବ, ବି ଭର୍ବ ଆସିବ। ବି ମାନେ ଏଗୁଡ଼ା ମଧ୍ୟରୁ ଆସିବ, ପ୍ରେଜେଣ୍ଟରେ ଅଛି ନା ପାଷ୍ଟରେ ଅଛି ମାନେ ଏମକ ମଧ୍ୟରୁ ଆସିବ, ୱାଜ୍ ଆଉ ୱେୟାର ମଧ୍ୟରୁ ଆସିବ। କାହିଁକି ଇଏ ତୁମର ୱାଜ୍ ଆଉ ୱେୟାର ପାଷ୍ଟର ଆଉ ଇଏ ହେଲା ପ୍ରେଜେଣ୍ଟର, ରାଇଟ୍ ମାନେ? ଆଚ୍ଛା, ଏବେ ତୁମେ ଜାଣିପାରୁଛ ଏମକ ମଧ୍ୟ ସାହାଯ୍ୟକାରୀ କ୍ରିୟା ଆସିବ, ୱାଜ୍ ବା ୱେୟାର ଆସିବ। ଏବେ ତୁମକୁ ମନେ ଆସିବ, ସାର୍, ଏଇ ଯେ ସାହାଯ୍ୟକାରୀ କ୍ରିୟା ଏ ଆସିବ, ତାହେଲେ ୱାଜ୍ ନା ୱେୟାର ଆସିବ କିଏ? ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ ଜାଣିଛ ଛୁଆମାନେ, ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରେ। ହେଲା ଛୁଆମାନେ? ଆଚ୍ଛା, ଇଏ କର୍ତ୍ତା କ'ଣ? ଘରେ ବହୁତ କାମ ଥିଲା। କ'ଣ? ମୋର ଘରେ ବହୁତ କାମ ଥିଲା। ହେଲା। ଆଚ୍ଛା, ଯଦି ମୋର କହିକି ଆରମ୍ଭ କରିବି ତାହେଲେ ପୁଣି ଇଏ କର୍ତ୍ତା ନୁହେଁ। ମୋର ମାନେ ଏଠି ମୁଁ କରିବାକୁ ପଡ଼ିବ, କାହିଁକି ମୋର ତ ଆକାର ଆରମ୍ଭ ହେବ ନାହିଁ ମୁଁ। ଆଉ ନହେଲେ ଇଆଡ଼େ ଆମେ କରିପାରିବା, ଘରେ ବହୁତ କାମ ଥିଲା, There was lot of work at home. ହେଲା ନା? କାହିଁକି ମୁଁ କହିଥିଲି ମାନେ ଯେତେବେଳେ କାମ ହେଉନାହିଁ, ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ ସେମାନେ ହିଁ ଜାଣିପାରିବ। କାମ ହେଉନାହିଁ ଆଉ କର୍ତ୍ତାର କୌଣସି ନାମ ନାହିଁ, ମାନେ ଇଏ ଗୋଟେ କମନ୍ ନାଉନ୍, ସେତେବେଳେ ତୁମେ ଦେୟାରରେ ଷ୍ଟାର୍ଟ କରିପାରିବ। ଦୁଇ ପ୍ରକାର ମୁଁ କହିଲି, ହାଭରେ ବି ଷ୍ଟାର୍ଟ କରିବ। ମୁଁ କହିଥିଲି, ଏଠି ହିଁ କହିଲି ଯେ କ'ଣ କଲି ମାନେ କାମ ହେଉନାହିଁ ତାହେଲେ ହାଭରେ ଆରମ୍ଭ, ହାଭ୍ ହେଇପାରିବ ଆଉ ନହେଲେ ବି ହେଇପାରିବ। ଏ ଦୁଇଟା ଭର୍ବର କାମ ଏଠାରେ ଆସିବ। ମୁଁ ତୁମକୁ ହାଭରେ ବି ଆରମ୍ଭ କରି ଦେଖେଇଦେବି ଆଉ ଇଏରେ ବି କରିକି ଦେଖିବି। କ'ଣ ଛୁଆମାନେ? ବିର ବି ହାଭରେ ଦୁଇଟା ସାରା ବନେଇ ଶିଖେଇଦେବି। ହେଲା ଛୁଆମାନେ? ବନେଇବା। ସପୋଜ ମୁଁ ବିର କରିବି। ବି ଭର୍ବ ଆସିଲା ମାନେ କମ୍ପ୍ଲିମେଣ୍ଟ ଆକାରରେ ୟୁଜ୍ ହେବ। କ୍ଲାସ୍ 10 9ରେ ତୁମେ ମାନେ ଶିଖିଛ ଛୁଆମାନେ, ହେଲା? ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖ ସେମାନେ ଜାଣିପାରିବେ। କମ୍ପ୍ଲିମେଣ୍ଟ ଆକାରରେ ଆସିବ। ତାହେଲେ ମୁଁ ଯେହେତୁ ଇଏ କର୍ତ୍ତାର କୌଣସି ଗୋଟେ ନାମ, ଘରେ ବହୁତ କାମ ଥିଲା, କ'ଣ ଥିଲା? କାମ। ହେଲା ଛୁଆମାନେ? ବହୁତ କାମ, ଇଏ ତୁମର କର୍ତ୍ତା ହେଲା ନା? ଇଏ ତୁମର କର୍ତ୍ତା ହେଉଛି। କର୍ତ୍ତାର ଏଠି କୌଣସି ଗୋଟେ କାମ ନାମ ନାହିଁ, ଯେମିତି ରାମ, ଶ୍ୟାମ, ହରି, ଗୋବିନ୍ଦ। କର୍ତ୍ତା ଯଦି କମନ୍ ନାଉନ୍ ହେଇଯିବ ଛୁଆମାନେ, ଭଲ ଭାବରେ ଶୁଣ, କମନ୍ ନାଉନ୍ ହେଇଯିବ ତାହେଲେ ତୁମେ ଦେୟାରରେ ଷ୍ଟାର୍ଟ କରିପାରିବ। ହେଲା, ବେଟର୍ ହେବ। ତାହେଲେ ମୁଁ ଆଗରେ ଚାକରାଣୀ ଲେଖିବି ଏଠି, ମାନେ that is servant, right ଛୁଆମାନେ? ଏହାକୁ ମୁଁ ଲେଖିବି, ବୁଝିପାରୁଛ ନା? ତାପରେ ମୁଁ କ'ଣ ଲେଖିଥାନ୍ତି? There ଆରମ୍ଭ କରନ୍ତି। ଏବେ ଇଏ କର୍ତ୍ତା ଜାଗାରେ ଆସିଗଲା, କର୍ତ୍ତା ନୁହେଁ, ଯେମିତିକା WH ୱାର୍ଡ଼ରେ ଆସିଗଲା ଏଠି, ହେଲା ନା? ଏଠାରେ ଛୁଆ ହେଲା। ତାହେଲେ ଏଇ ଯେ ମୁଁ ଦେୟାର ଲେଖିଥାନ୍ତି, ଇଏ କର୍ତ୍ତା ଜାଗାରେ ଆସିଗଲା, କର୍ତ୍ତା ନିଜେ ନୁହେଁ, ରାଇଟ୍? ସେମାନେ ବୁଝିବା ଦରକାର। ଏବେ ୟା ଜାଗାରେ ଯଦି ଆସିଲା, ଏହାପରେ କ'ଣ କ୍ରିୟା ଦରକାର? ସାହାଯ୍ୟକାରୀ କ୍ରିୟା, ଯେ କି ପ୍ରଧାନ କ୍ରିୟା ରୂପ ଧାରଣ କରିବ। ଏଠାରେ ୱାଜ୍ ବା ୱେୟାର ମଧ୍ୟରେ ଆସିବ। ପୁଣି ମୁଁ କହିଦିଏ, ଯେଉଁମାନେ ପ୍ରଥମ ଥର, ମୁଁ ପ୍ରଥମେ କହିଥିଲି ସେମାନେ ୱାଜ୍ ବା ୱେୟାର ମଧ୍ୟରେ ଆସିବ। ଇଏ ୱାଜ୍ ଆସିବ ନା ୱେୟାର ଆସିବ? କର୍ତ୍ତା ଦେଖିବା କିଏ? ବହୁତ କାମ। ବହୁତ କାମ ସିଙ୍ଗୁଲାର ଅଟେ, ଏକ ବଚନ। କାମ ହିଁ ଏକ ସିଙ୍ଗୁଲାର। ଆଉ ଏକ ବଚନ ହେଲେ ମୁଁ କ'ଣ କହିଛି ମାନେ ଏସ୍ ବାଲା ଭର୍ବ ଆସିବ। ଆଉ ଏସ୍ କାହା ପାଖରେ ଅଛି? ୱାଜ୍। ଇୟାର ତ ୱାଜ୍ ତୁମର ସାହାଯ୍ୟକାରୀ କ୍ରିୟା, ଯେ କି ୟୁଜ୍ ହେବ, ଯେ କି ପ୍ରଧାନ କ୍ରିୟା ରୂପ ଧାରଣ କରିବ। ଇଏ ୱାଜ୍ ହେଲା। ତାହେଲେ ମୁଁ କ'ଣ ଲେଖିଥାନ୍ତି ଛୁଆମାନେ? ଆଗରେ ଲେଖିଥାନ୍ତି ଦେୟାର, ତାପରେ ଲେଖିଥାନ୍ତି ୱାଜ୍, ତାପରେ କର୍ତ୍ତା ଆସିଥାନ୍ତା। ଏବେ ହଁ କି ନାହିଁ? କର୍ତ୍ତା କିଏ? ବହୁତ କାମ, a lot of work, a lot of work. ବାକି କ'ଣ? ଘରେ, ଏଟ୍ ହୋମ୍ ବନେଇଦେବା ଛୁଆମାନେ। ଦେଖ ଛୁଆମାନେ, There was a lot of work at home. କେମିତି ହେଲା ଛୁଆମାନେ? ପୁରା ବୁଝେଇ ଦିଆ ତୁମକୁ। ମୁଁ କହିଥିଲି ଯେହେତୁ କର୍ତ୍ତା କ'ଣ ଥିଲା ମୁଁ ପଚାରିଲେ ତୁମ କର୍ତ୍ତା ଆସୁଛି ବହୁତ କାମ। କର୍ତ୍ତା ଗୋଟେ କମନ୍ ନାଉନ୍ ଅଟେ। କମନ୍ ନାଉନ୍ ଯଦି କର୍ତ୍ତା ହେଇଗଲା, ତୁମେ କାମ ହେଉନାହିଁ, ତାହେଲେ ତୁମେ there start କରିବ। ସେଥିପାଇଁ ଛୁଆମାନେ ଦେୟାର ମୁଁ ଷ୍ଟାର୍ଟ କରେ, ଯାହାକି କର୍ତ୍ତା ଜାଗାରେ ଆସିଗଲା। ଭଲ ଭାବରେ ଶୁଣ ଛୁଆମାନେ, ପୁରା ଭଲ ଭାବରେ ବୁଝ, ଶିଖିପାରିବ। ତାପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼ କରୁଛି ବିର ମାନେ ପାଷ୍ଟର ଅଛି, ୱାଜ୍ ୱାର୍ ମଧ୍ୟ ଆସିବ।
ଏବେ ଆମେ କହନ୍ତୁ ୱାଜ୍କୁ ଡିସାଇଡ୍ କରି, କାହିଁକି କର୍ତ୍ତା ଥିଲା ବହୁତ କାମ ଯିଏ କି ସିଙ୍ଗୁଲାର। ବୁଝିଲା ଛୁଆମାନେ? ତାହେଲେ ଏହାପରେ ଆସିଲା ତୁମର ସାହାଯ୍ୟକାରୀ କ୍ରିୟା। କାହିଁକି ଦରକାର ଥିଲା? ଦେଖ, ଏହାପରେ ସାହାଯ୍ୟକାରୀ କ୍ରିୟା ଦରକାର ଥିଲା, ଲେଖିଲି। ହେଲେ ମୁଁ କର୍ତ୍ତା ଲେଖି ନାହିଁ ନା, କର୍ତ୍ତା ଲେଖି ନାହିଁ। ଏବେ ଆସିଲା ଛୁଆମାନେ ଇଏ କର୍ତ୍ତା। ଦେଖ, ଏ ଲଟ୍ ଅଫ୍ ୱାର୍କ, ଇଏ କର୍ତ୍ତା ନା? ଦେଖ, ଇଏ ତୁମର କର୍ତ୍ତା ଆସିଲା, ଏ ଲଟ୍ ଅଫ୍ ୱାର୍କ। ଇଏ ତୁମର ସାହାଯ୍ୟକାରୀ କ୍ରିୟା ଆସିଗଲା। ଦେଖ ଛୁଆମାନେ, ଇଏ ଆସିଗଲା, କର୍ତ୍ତା ଆସିଗଲା। ଏବେ କର୍ତ୍ତା ଆସିଗଲା ଆଉ ସାହାଯ୍ୟକାରୀ କ୍ରିୟା ଯାଇକି ପ୍ରଧାନ କ୍ରିୟାରେ ପ୍ରଦାନ କରିଛି, ଏତିକିଟା କାମ ଚାଲିଗଲା। ଅବଶିଷ୍ଟ ଅଂଶ କ'ଣ ଥିଲା? ହେଲା ନା? There was a lot of work ହେଲା। ବାକି ହେଲା କ'ଣ? ଘରେ, ଘର ନାଇଁ ଛୁଆମାନେ, ଘରେ ୟାର ତ ଏଠି ପ୍ରିପୋଜିସନ୍ ଲାଗିବ। ଘରରେ ଏମିତି ମିନିଂ କରିବା। ରେ ପାଇଁ ମୁଁ କ'ଣ କୁହେ ମାନେ? ରେ ପାଇଁ କୁହେ ମୁଁ ଇନ୍, ଅନ୍, ଏଟ୍। ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖ ସେମାନେ ଜାଣିଥିବ। ଲେଖିଦିଏ ଏଟା ବି ଅନ୍ ବା ଏଟ୍। ଏବେ ଘରେ ମୁଁ କହୁଛି ହାଉସ୍ ଆଉ ହୋମ୍ ମଧ୍ୟରେ ମୁଁ ତୁମକୁ ଫରକ ବୁଝେଇଥିଲି। ଏଠାରେ ଏଟ୍ ହୋମ୍ ଲେଖ, ନହେଲେ ଇନ୍ the house ହେବ। ହେଲା, ଯେହେତୁ ଘରେ ମାନେ ନିଜ ଘରଟା, ତାହେଲେ ଏଟ୍ ହୋମ୍ ହେବ ଛୁଆମାନେ। ଏହା ଆମର କାହିଁକି ଏକ୍ଜାକ୍ଟ କ୍ଷେତ୍ରରେ ଏଟ୍ ଆସେ, ଅନ୍ ଟାଚିଂ ବା ଡେଟ୍କୁ ଆସିବ, ଇନ୍ ତୁମର ବ୍ୟାପକ ଅର୍ଥରେ ଆସିବ। ତାହେଲେ ୟାର ତ ହେବ, ଏଥିପାଇଁ ଲେଖ ଏଟ୍ ହୋମ୍ ଲେଖିବ। ଆଉ ହାଉସ୍ ଲେଖିବ ବୋଲେ ଏଟ୍ ହାଉସ୍ ଲେଖିପାରିବ ନାହିଁ। ମୁଁ ହାଉସ୍ ଆଉ ହୋମ୍ରେ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ସେମାନେ ଏକଥା ଜାଣିଥିବ। ହେଲା ନା? There was a lot of work at home. ହେଲା ନା? ଆଉ ଗୋଟେ ପ୍ରକାର ହେଲେ ତୁମେ କହିବ, ସାର୍, ହାଭ୍ରେ ତ ବନେଇ ଦେଖୁନାହାନ୍ତି। ତାହେଲେ ହାଭ୍ରେ ବନେଇଲେ ମୋର ବହୁତ ଘରେ ବହୁତ କାମ ଥିଲା। ତାହେଲେ ମୋର ଘରେ ବହୁତ କାମ ଥିଲା। ଏବେ ମୋର ଏଠି କର୍ତ୍ତା ଯଦି ଆରମ୍ଭ ହୁଏ, ମୋର ଘରେ ବହୁତ କାମ ଥିଲା ବା ଘରେ ବହୁତ କାମ ଥିଲା, ମୋର ମାନେ ମୁଁ, ତାହେଲେ ଆଇ ହେବ। ସେତେବେଳେ ଆଇ ପାଇଁ କ'ଣ ହେବ? ପାଷ୍ଟ ଭର୍ବ, ହାଭ୍ର ଭର୍ବ ଆସିବ। ହାଭ୍ର ଭର୍ବ ମୁଁ କ'ଣ କହିଛି ଛୁଆମାନେ? Have ହେବ, ତାପରେ ହାଜ୍ ହେବ ପ୍ରେଜେଣ୍ଟରେ, ଆଉ ପାଷ୍ଟରେ ହେବ ହାଡ୍। ତାହେଲେ ଯେହେତୁ ଇଏ ପାଷ୍ଟ ଅଛି, ତାହେଲେ ହାଡ୍ ହେବ। ତାହେଲେ I had ହେଲା। ତାପରେ କ'ଣ? A lot of work at home ଲେଖି ଦେବା ଛୁଆମାନେ। ଆଉ ଗୋଟେ ଏ ଭଳିଆ ବାକ୍ୟ ବି ହୋଇପାରିବ। କେମିତି ସବୁ ମାନେ ବୁଝେଇ ଦିଏ ମୁଁ। ତାହେଲେ କ'ଣ ଲେଖୁଛ ମାନେ? ଘରେ ବହୁତ କାମ ଥିଲା କ'ଣ? ତାହେଲେ ଆଥର ମୋର ଘରେ ବହୁତ କାମ ଥିଲା, ଏମିତି ଏମିତି ଅଛି ମାନେ ବହୁତ କାମ ଥିଲା। ହେଲା ନା? ଏମିତି ଲେଖିଥାନ୍ତି। ହେଲା ନା? ଏବେ ଥିଲା ମାନେ ମୁଁ କହୁଥିଲି ବି ବା ହାଭ୍। ଏଠି କିନ୍ତୁ ର ଅଛି, କର୍ତ୍ତାର ମୋ ର ଅଛି, ଆଉ ଏଠି ଥିଲା ବା ଅଛି ହେବ। ହେଲା ନା ଛୁଆମାନେ? ତାହେଲେ ଜାଣିଛ ତୁମେ have verb ଆସିବ। ମୋର ଅଛି, ଯେମିତି ମୋର ପଇସା ଅଛି, ତମର। ତାହେଲେ ମୋର ମାନେ କ'ଣ? କର୍ମର ତ ଆରମ୍ଭ ହେବନି। ଯେମିତି ମୋତେ ଭଲ ଲାଗୁନି ମୁଁ ଭଲ ଅନୁଭବ କରୁନାହିଁ, ଏମିତି ହେଇଥାନ୍ତା ନା? ତାହେଲେ ଏଠି ସବଜେକ୍ଟ ମୁଁ ଲେଖିଲି କ'ଣ ମାନେ ଆଇ। ଏବେ ଇଏ ଥିଲା ମାନେ କ'ଣ ହେବ? ହାଭ୍ର ଭର୍ବ ମୁଁ ଡିସାଇଡ଼ କରୁଛି ଛୁଆମାନେ। ତାହେଲେ ୟାର ପାଷ୍ଟ କ'ଣ ହେବ? ହାଡ୍। କାହିଁକି V2 past ଯିବ ନା? ହାଭ୍ର ପାଷ୍ଟ କ'ଣ? ହାଡ୍। ତାହେଲେ ମୁଁ ଦେଖ ଏଠି ଲେଖିଲି ହାଡ୍ ଲେଖିଲି, କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଯାଇକି ପ୍ରଧାନ କ୍ରିୟା ପ୍ରଦାନ କଲା, ମୁଁ ଲେଖିଲି। ତାପରେ କର୍ତ୍ତା କିଏ ରେ? ଏଠି ଇଏ କମ୍ପ୍ଲିମେଣ୍ଟ ଆକାର ଆସିବ, ଏ ଲଟ୍ ଅଫ୍ କର୍ମ ଆକାରରେ, ଏ ଲଟ୍ ଅଫ୍ ଆକାର ଆସିଲା। ଏ ଲଟ୍ ଅଫ୍ ୱାର୍କ ଏଠାରେ କର୍ମ ଆକାର ଆସିଲା ଛୁଆମାନେ, କର୍ତ୍ତା ଆକାର ୟୁଜ୍ କଲେନି। I had lot of work at home. ହେଲା ନା? କିଛି ପିଲାମାନେ କହିପାରିବେ, ସାର୍, ଏଠି ମାଚ୍ ୱାର୍କ କେନା ଲେଖିଲେନି? ଏ ଲଟ୍ ଅଫ୍ ୱାର୍କ ତୁମ ପାଇଁ ବେଟର୍ ହେବ। ଆଉ ଦିନେ ମୁଁ ଏ କ୍ୱାଣ୍ଟିଫାୟର ବିଷୟରେ ବୁଝାଇଦେବି। ଯଦି ବୁଝିପାରିଲନି କମେଣ୍ଟରେ ବି ଲେଖିପାରିବ। ହେଲା ଛୁଆମାନେ, ଦୁଇଟା ସାରା ସେଣ୍ଟେନ୍ସ ବନେଇକି ଦେଲି। ମାଲିକ କ'ଣ କାମ ଥିଲା? ଇଏ ତ ବୁଝିପାରୁଛ ସେମାନେ, କ'ଣ କାମ ଥିଲା। ଏବେ ଦେଖ, ପୁଣି ଆସିବ ବାକ୍ୟର ଶେଷ ଭାଗକୁ ଆସ ଛୁଆମାନେ। ଯେମିତି ଆସିବ ଇଏ ତୁମର କାମ, ଇଏ କ'ଣ କାମ ଥିଲା, ଇଏ ପ୍ରଧାନ କ୍ରିୟା ହେଲା ନା? ଇଏ ପ୍ରଧାନ କ୍ରିୟା ଆଉ କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା ନହେଲେ କର୍ତ୍ତାରେ ଷ୍ଟାର୍ଟ ହେବ। ଏଠି ତ କ'ଣ ୱାର୍ଡ଼ଟା ହିଁ ଜାଣିପାରୁଛ ମନେ ନାହିଁ, ଇଏ କି ହ୍ୱାଟ୍ ଆସିବ, ତାହେଲେ ଇଏ WH S WH ୱାର୍ଡ଼ରେ ଷ୍ଟାର୍ଟ ହେବ ସେଣ୍ଟେନ୍ସ, ଏହା ତ ଜାଣିଗଲେ। ଏବେ କ'ଣ କାମ ଥିଲା? ଏବେ ଇଏ କ'ଣ କାମ ଥିଲା? ପୁଣି ଏ କାମ କୌଣସି ହେଉନାହିଁ। କ'ଣ କାମ ଥିଲା ତାହେଲେ କ'ଣ କାମ ଅଛି ପ୍ରେଜେଣ୍ଟ କରିବା ହେଲେ ଇଏ କୌଣସି ଆକ୍ସନ୍ ହେଉ ନାହିଁ। ନୋ ଆକ୍ସନ୍ ହେଲେ ହେଲା। ଏବେ କ'ଣ କାମ ଥିଲା ମାନେ ବନେଇବେ ହେଲେ କ'ଣ? ତୁମର କାମ କ'ଣ ଥିଲା? ତୁମର କାମ କ'ଣ ଥିଲା? ପୁଣି ଆସିଲା ତୁମର, ତୁମର ମାନେ ତୁମେ, କର୍ତ୍ତାକୁ କନଭର୍ଟ କଲେ ତୁମେ, ୟୁ, ତୁମର କ'ଣ କାମ ଥିଲା? ଏହା ସେଣ୍ଟେନ୍ସଟା ମୋଟାମୋଟି ହେବାର ଥିଲା। ତୁମର, ତୁମର ମାନେ କର୍ତ୍ତା ଏଠି ୟୁ ହେବ, କାହିଁକି କର୍ମରେ ଆମେ ଆରମ୍ଭ ତ କରିବ ନାହିଁ, ୟୁ ହେଲା କର୍ତ୍ତା ତୁମେ। ଚାଲ, ଏବେ ମୁଁ କହିଛି ଏଠି ତୁମର, ଏବେ କର୍ତ୍ତାରେ ର ଆସିଯିବ, ଏବେଟା ଥିଲା ବା ଅଛି, କାମ ହେଉନଥିବ, ହେଲା ନା? କାମ ହେଉନଥିବ, ଥିଲା ବା ଅଛି ହେଇଥିବ। ତାହେଲେ ୟାର ତ ତୁମର କ'ଣ ଆସିବ? Have ଆସିବ। ମୋର ର ଅଛି ବା ଥିଲା ହେଲେ have verb. ଏବେ ଛୁଆମାନେ ୟାର ତ ୟା ହେଲା have verb ଆସିବ। କ'ଣ ଭର୍ବ ଆସିବ ଛୁଆମାନେ? Have verb ଏଠାରେ ଆସିବ। ଆଉ ଯେହେତୁ ଇଏ ପାଷ୍ଟରେ ଅଛି, ହାଭ୍ର ପାଷ୍ଟ କ'ଣରେ? ତୁମମାନେ କହିବେ ସାର୍ ହାଡ୍ ହେବ।
ହେଲା ନା ଯେଉଁମାନେ? ତାହେଲେ ସାହାଯ୍ୟକାରୀ ଯାଇକି ପ୍ରଧାନ କ୍ରିୟା ରୂପ ପ୍ରଦାନ କରିବ। ହାଡ୍ ଆସି ସାରିଛି, ଇଏ ଆସିଗଲା, ସରି, ଇଏ ହେଲା ନା? ଏବେ କର୍ତ୍ତା ତୁମର ମାନେ ୟୁ, ୟୁ ହେଲା ତୁମର କର୍ତ୍ତା, ରାଇଟ୍? ତୁମ କର୍ତ୍ତା ହେଲା ୟୁ, କ୍ରିୟା ହେଲା ତୁମର ହାଡ୍, ଆଉ ଅବଶିଷ୍ଟ ଅଂଶ କାମ ହେଲା। ଚલો ବନେଇବା। ହ୍ୱାଟ ଆରମ୍ଭ କରିବା ଆଗରେ ଛୁଆମାନେ, କ'ଣ କାମ ଥିଲା ହେଲା ବନେଇବା। ପ୍ରଥମ ମାଲିକ ଲେଖା ହେଇଛି, ମାଲିକ ଲେଖିଦେବା। ବନେଇବା କ'ଣ? ମାଷ୍ଟର ବନେଇବା ଛୁଆମାନେ। ଇଏ ଦେଖ ଛୁଆମାନେ, କ'ଣ କଲେ? ଇଏ ବାକ୍ୟ ତୁମକୁ ଯେମିତି କହିଲେ ଅଲଟା କହିଦେଲେ ଛୁଆମାନେ। What work did you have? ଏବେ ଦେଖ ଛୁଆମାନେ, ଯେମିତି ମୁଁ ପ୍ରଧାନ କ୍ରିୟା ଏଠି ଯେହେତୁ WH word ଆମକୁ ଲଗେଇବାକୁ ପଡ଼ିବ ନା, what work ଇଏ ଏତିକିଟା ଅବଜେକ୍ଟ ନେଇ ନେଲି ମୁଁ। ୟା ପରେ WH word ପରେ ସାହାଯ୍ୟକାରୀ ତୁମକୁ ଲେଖିବାକୁ ପଡ଼ିବ। ତୁମକୁ have verb decide କଲି ନା, ଯେ କି ପାଷ୍ଟ ହେଲେ ହାଡ୍ ହେଇଥାନ୍ତା, ହେଲେ ଇଏ V2 ଫର୍ମରେ ଅଛି, ସାହାଯ୍ୟକାରୀ ଆଣିବାକୁ ପଡ଼ିବ। ତାହେଲେ ଯଦି ଗୋଟେ ବାକ୍ୟର ସାହାଯ୍ୟକାରୀ କ୍ରିୟା ଆଣିବ ଆଉ ଦେଖାଯାଇନଥିଲା, ସେଟା ହେଲା ତୁମର ଡୁ, ପାଷ୍ଟ ହେଲା did ହେବ। ତାହେଲେ What work did you have? ଇଏ ହେଲା ବେଟର ସେଣ୍ଟେନ୍ସ ବା what was your work? ଆଉ ଯଦି ମୁଁ ୟାକୁ ହାଭ୍ରେ ଆଣିଲି ନା, ହାଭ୍ରେ ଆଣିଲି ନା ଛୁଆମାନେ, ଯଦି ବିରେ ଆଣିଥାନ୍ତି, ୟାକୁ ମୁଁ ହାଭ୍ରେ ଆଣିଲି, କ୍ୟାନସେଲ୍ କରିଦିଏ ଛୁଆମାନେ। ୟାକୁ ଯଦି ମୁଁ ହାଭ୍ରେ ଆଣୁଛି ତାହେଲେ ଏମିତିକା ହେବ ହେଲା। ଯଦି ଆଉ ବିରେ ଆଣିବି ତାହେଲେ ଛୁଆମାନେ, ବିରେ ଯଦି ଆଣିବି ତାହେଲେ ତୁମକୁ ତୁମର କାମ କ'ଣ ଥିଲା ଏହା କହିବାକୁ ପଡ଼ିବ। ସେ କଣ୍ଡିସନରେ ତୁମର ବି ମାନେ କ'ଣ, ଏମାନଙ୍କ ମଧ୍ୟରୁ କ୍ରିୟା ଆସିବ। ତାହେଲେ What was your work ହେଲା, କର୍ମ ଆକାରରେ ମୁଁ ତାକୁ ନେଇନେଲି। What work did you have ବା ଏଠି ଲେଖିବି what was your work, ସେଟା ବି ଲେଖିଦିଅ ଛୁଆମାନେ। ଇଏ ଦେଖ ଛୁଆମାନେ କେମିତି ବନେ, what was your work, ଏମିତି ବି ତୁମେ ଲେଖିପାରିବ। ଇଏ ସେଣ୍ଟେନ୍ସଟା କେମିତିକା ହେଲା? ପୁଣି ମୁଁ କହିଛି ମାନେ WH word ଲଗେଇଲେ ମାନେ ସାହାଯ୍ୟକାରୀ ତୁମକୁ ଆଣିବାକୁ ପଡ଼ିବ, ରାଇଟ୍? ଏବେ ମୁଁ have verb decide କରିଥିଲି ନା ଛୁଆମାନେ, ତୁମମାନେ କହିବ ସାର୍ have ତ ଡିସାଇଡ୍ କରିଥିଲେ, ଆପଣ କହିଥିଲେ ହାଡ୍ ହେବ, ମୁଁ କହିଥିଲି ଛୁଆମାନେ। କିନ୍ତୁ ଯେମିତି ହିଁ ମୁଁ ଏଟାକୁ WH word ଲଗେଇବି, ସାହାଯ୍ୟକାରୀ କ୍ରିୟା ଆଣିବାକୁ ପଡ଼ିବ। ତାହେଲେ ଇଏ ଯଦି ପ୍ରଧାନ କ୍ରିୟା have ହେଲା, ତାହେଲେ ସାହାଯ୍ୟକାରୀ କ୍ରିୟା କିଏ ନାହିଁ ଏଠି, କାହିଁକି ଇଏ ପ୍ରଧାନ କ୍ରିୟା ରୂପ ଧାରଣ କରିବି ମାନେ ଦେବି। ସେ କ୍ଷେତ୍ରରେ ଗୋଟେ ସାହାଯ୍ୟକାରୀ କ୍ରିୟା ଗୋଟେ ବାକ୍ୟରେ ଦେଖାଯାଉ ନାହିଁ, ତାହେଲେ ସେ ଏବେ ଡୁ ନେଇପାରିବ ଏଇଟା, ଆଉ ପାଷ୍ଟ ମାନେ did, ସେଥିପାଇଁ ମୁଁ did ନେଇଥିଲି ହେଲା। ତାହେଲେ ସାହାଯ୍ୟକାରୀ କ୍ରିୟା ଆକାରରେ ଇଏ ଆସିଲା, ତାପରେ କର୍ତ୍ତା ଆସିଲା ଇଏ, ତାପରେ ପ୍ରଧାନ କ୍ରିୟା ଆକାରରେ have. ଇଏ ହେଲା କରେକ୍ଟ ସେଣ୍ଟେନ୍ସ। ନହେଲେ What work you had ହେଲେ ପୁରା ଠିକ୍ ହେବନି। ଆଚ୍ଛା, ଏମିତି ଲେଖିବ ତୁମମାନେ, ଏମିତି ଲେଖିବ ମାନେ what work you had, you had ଭଲ ଭାବରେ ବୁଝ ମାନେ you had ପୁରା ଠିକ୍ ହେବନି ଛୁଆମାନେ, ପୁରା ଠିକ୍ ହେବ ନାହିଁ, ହେଲା ନା? ଚલો ମୁଁ ସେଟା ବି ଲେଖିଦିଏ, ତାହେଲେ ବି ଜାଣିପାରିବ। What work you had ଲେଖିବ ହେଲେ ଭୁଲ ଅଟେ, ବନେଇଦେବି ତୁମକୁ। ଯଦି ଏମିତି ଲେଖିବାକୁ ଚାହୁଁଛ what work you had ଛୁଆମାନେ, ଇଏ ଭୁଲ ଅଟେ, ପୁରା ଠିକ୍ ନୁହେଁ ଛୁଆମାନେ। କାହିଁକି WH word ଆସିଲା ନା, ସାହାଯ୍ୟକାରୀ କର୍ତ୍ତା ପୂର୍ବରୁ ଆସିବା ଦରକାର। ମୁଁ ବାରମ୍ବାର ତୁମକୁ କହିଛି ଛୁଆମାନେ, ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବେ, ସେମାନେ ଶୁଣିଥିବେ ଛୁଆମାନେ। WH word ଆଣିଲ ମାନେ ଏଟା ୟା ପରେ ସାହାଯ୍ୟକାରୀ କ୍ରିୟା ତୁମକୁ ଲେଖିବାକୁ ପଡ଼ିବ, ହେଲା ଛୁଆମାନେ? ନେକ୍ସଟ ହେଲା ଛୁଆମାନେ, ବୁଝିପାରିଲ? ତେଣୁ ଇଏ ତୁମର କ'ଣ ଥିଲା ଛୁଆମାନେ? ଭୁଲ ଥିଲା, ହେଇଗଲା। ନେକ୍ସଟ ବାକ୍ୟ ଦେଖିବା, ଆଗକୁ ଯିବା। ଚାକରାଣୀ ମୋର ପୁଅକୁ ସବୁ ସାମାନ ପୂରେଇ ଦେଉଥିଲେ। ଦେଖ ଛୁଆମାନେ, ମୋର ପୁଅକୁ କୁ ମାନଙ୍କୁ କର୍ମଣ ଦ୍ୱିତୀୟ, ଯେଉଁମାନେ ସାଂସ୍କ୍ରିଟ ପଢ଼ିଛ ସେମାନେ ଜାଣିଛ। ତାହେଲେ ଇଏ ତ କର୍ତ୍ତା ନୁହେଁ। ମୋର ପୁଅଙ୍କୁ ସବୁ ସାମାନ ପୂରେଇ ଦେଉଥିଲେ, କିଏ ପୂରେଇ ଦେଉଥିଲା? ପୂରେଇ ଦେଉଥିଲା ହେଲା ପ୍ରଧାନ କ୍ରିୟା, ପୁରାଇ ଦେଉଥିଲି, ଇଏ ହେଲା ପ୍ରଧାନ କ୍ରିୟା, ରାଇଟ୍? ଏଥିରୁ ଜଣାପଡ଼ୁଛି ଇଏ କାମ କଣ୍ଟିନ୍ୟୁ ହେଉଛି। କାମ କଣ୍ଟିନ୍ୟୁ ହେଲେ କ'ଣ କହ ଛୁଆମାନେ? ତୁମେ କହ ସାର୍ ବି ଭି I G ଆପଣ କୁହନ୍ତି। ଏଇଟା ଦେଖ ମୋର ଫର୍ମୁଲା ଅନୁସାରେ ତାହେଲେ ଇଏ କ'ଣ ବି ଭି I ଜିକୁ ଯାଉଛି। ଇଏ ଫର୍ମୁଲା ତୁମର ବି ଆଉ ଭି I N G ଫର୍ମୁଲାକୁ ଯାଉଛି। ବି ଭର୍ବ ତ ମୁଁ ତୁମକୁ ଲେଖିଦେଇଛି ଛୁଆମାନେ, ତୁମେ ଜାଣିଛ କ'ଣ ବି ଭର୍ବ, ରାଇଟ୍? ଆଚ୍ଛା, ଇଏ ବି ଭି I ଜିକୁ ଚାଲିଗଲା। ଏବେ ଏହାକୁ କର୍ତ୍ତା ପଚାରି ଦିଅ, କାହିଁକି ବି ଭର୍ବ ମାନେ ତୁମେ ଜାଣିଛ ଏହା ଏମାନଙ୍କ ଭିତରୁ ଆସିବ, ଆଉ ପ୍ରେଜେଣ୍ଟ ପାଷ୍ଟରେ ଅଛି ମାନେ ତୁମର ୱାଜ୍ ବା ୱାର୍ ମଧ୍ୟରେ ମୁଖ୍ୟତଃ ନେବାକୁ ପଡ଼ିବ, ରାଇଟ୍ ଛୁଆମାନେ? ଏବେ ୱାଜ୍ ବା ୱାର୍ ଆଣିବି ସେଟା ଡିପେଣ୍ଡ କର କର୍ତ୍ତା କିଏ। ପୁରାଇ ଦେଉଥିଲେ, କିଏ ପୁରାଇ ଦେଉଥିଲା ଛୁଆମାନେ? ତୁମମାନେ କହିବ ମୁଁ ପୁରାଇ ଦେଉଥିଲି, କାରଣ ତାଙ୍କ ମା ଏମିତି କହିବେ, ମୋର ପୁଅକୁ ସବୁ ସାମାନ ମୁଁ ପୁରେଇ ଦେଉଥିଲି, ପୁରାଇ ଦେଉଥିଲି, ରାଇଟ୍? ତାହେଲେ ମୁଁ ହେଲା ତୁମର କର୍ତ୍ତା। ଆଉ ଆଇ ପାଇଁ ତ ଇଏ ଏକ ବଚନ ନା, I singular ନା, ମୁଁ କହିଥିଲି ସିଙ୍ଗୁଲାର ବୋଲେ ଏସ୍ ବାଲା ଭର୍ବ ନେବ, that is ଇଏ କେଉଁଠିରେ ଇଏ ୱାଜ୍। ତାହେଲେ ମୁଁ ଆଇ ହେଲା କର୍ତ୍ତା, ୱାଜ୍ ହେଲା ତୁମର ସାହାଯ୍ୟକାରୀ କ୍ରିୟା, ଆଉ ପ୍ରଧାନ କ୍ରିୟା ହେଲା ପୁରାଇବା, that is insert ହେଲା, ଇନସାର୍ଟ ହେଲା ନା? କ'ଣ ପୁରଉଥିଲି? ସବୁ ସାମାନ। ସବୁ ସାମାନ ତୁମର, ସବୁ ସାମାନ ମାନେ କ'ଣ ଛୁଆମାନେ? ଲାଗେଜ ଗୁଡ଼ାକ, ହେଲା ନା? ହେଲା, ଇଏ ଲାଗେଜ ବା ତାର ଡ୍ରେସେସ୍ ଗୁଡ଼ା ହେଲା। ଇଏ ହେଲା ତୁମର ଅବଜେକ୍ଟ, ମୁଁ ଅ ଲେଖି ଦିଏ, ରାଇଟ୍ ଛୁଆମାନେ? ତାହେଲେ କର୍ତ୍ତା ହେଲା ତୁମର ଆଇ, ସାହାଯ୍ୟକାରୀ କ୍ରିୟା ହେଲା ୱାଜ୍, ପ୍ରଧାନ କ୍ରିୟା ହେଲା ଇନସାର୍ଟ, ସବୁ ତ କହିଦେଲି ଛୁଆମାନେ। କର୍ମ ହେଲା ଲାଗେଜ, ଅଲ୍ ଲାଗେଜ ହେଲା। ବନେଇଦେବା, ବନେଇବା ଛୁଆମାନେ। ତାହେଲେ ସାର୍ଭେଣ୍ଟ ଲେଖା ହେଇଛି, ଚାକରାଣୀ ଲେଖା ହେଇଛି। ଆଗରେ ମୁଁ ଏଠାରେ ପ୍ରଥମେ ସାର୍ଭେଣ୍ଟ ଲେଖିଦିଏ, ବନେଇ ଦେଖ ଛୁଆମାନେ। ଇଏ ହେଲା ସେ ସେଣ୍ଟେନ୍ସ। କେମିତି ବନେଇଲି ସେଇଟା ମୁଁ କହିଛି ଛୁଆମାନେ, ହେଲା ନା? ସାର୍ଭେଣ୍ଟ ଚାକରାଣୀ ଲେଖା ହେଇଛି, ମୁଁ ସାର୍ଭେଣ୍ଟ ଲେଖିଲି। କର୍ତ୍ତା ହେଲା ଆଇ, କହିଥିଲି ମୁଁ ଡିସାଇଡ଼ କରିଥିଲି। ଆଉ I B V I ପାଟର୍ନରେ ଯିବ ନା, ବି ପର ହେଲା ଇଏ ଦେଖ ଛୁଆମାନେ। ତାହେଲେ ୟାର ପାଷ୍ଟ ଆସିବ ୱାଚ୍ ହେବ, କାହିଁକି? କର୍ତ୍ତା ହେଲା ଆଇ, ହେଲା ଏକ ବଚନ କର୍ତ୍ତା ହେଲା। ତାହେଲେ ଇଏ ହେଲା ତୁମର ଯେ କି କର୍ତ୍ତା, ଆଉ ଇଏ ହେଲା ଯେ କି ତୁମର ସାହାଯ୍ୟକାରୀ କ୍ରିୟା। ପ୍ରଧାନ କ୍ରିୟା କ'ଣ? ପୁରାଇବା। ପୁରାଇବା ଇଂଲିଶ କ'ଣ? ଇନସାର୍ଟ। ଦେଖ ଏଠି ଛୁଆମାନେ ଆଇଏନଜି ଲଗେଇଛି, କାହିଁକି? ବି ଭର୍ବ ପରେ ଇଏ ଆଇଏନଜି ଲାଗିବ। ଏଠାରେ ଇଏ ବି ଭର୍ବ ପରେ ଇଏ ଛୁଆମାନେ ମୁଁ ଲେଖିଦିଏ ଆଉ ଥରେ, ବି ଭର୍ବ ପରେ ଇଏ ଆଇଏନଜି ଆସିବ, ହେଲା ନା? ଆଇଏନଜି ହେଲା। ଇନସାର୍ଟିଂ କ'ଣ? ଅଲ୍ ଲାଗେଜ, ସବୁ ସାମାନ। ସାମାନ ମାନେ କ'ଣ? ଲାଗେଜେସ୍। ଏବେ ଦେଖ, ମୋ ପୁଅକୁ ମାନେ ମୋ ପୁଅ ପାଇଁ, ଏଠି ମୋ ପୁଅକୁ ଲେଖା ହେଇଛି ନାହିଁ, ମୋ ପୁଅକୁ ମାନେ ଟୁ ମାଇ ସନ୍ ଏଠି ଲେଖିବନି, ହେଲା ଫର୍ ମାଇ ସନ୍, ହେଲା ନା? ଇଏ ତୁମର ସେଣ୍ଟେନ୍ସ ଆସିଗଲା, ହେଲା ନା? ପୁରା ହେଇଗଲା। ଆଶା କରୁଛ ମାନେ ବୁଝିପାଇଲ। ଯେତେ ବଡ଼ ସେଣ୍ଟେନ୍ସ ହେଲେ ବି ତୁମେ ନିଶ୍ଚିତ କରିପାରିବ। ମାଲିକ ଓ ତୋ ପୁଅ ଯେ IAS ପାଇଲା, ହେଲା ନା? ତୋ ପୁଅ ଯେ IAS ପାଇଲା, ହେଲା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ବହୁତ ବଡ଼ ଚାକିରି ଛୁଆମାନେ, ହେଲା। ଆଶା କର ତୁମେମାନେ ବି IAS ହେବ। ମାଲିକ ଏଟା ଗୋଟେ ପୋଷ୍ଟଟା, ହେଲା ନା? ତାପରେ ତୁମେ ବିଭିନ୍ନ ପୋଷ୍ଟରେ ଚାକିରି ପାଇପାରିବ। ଏଇଟା ଗୋଟେ ମାନେ ସର୍ଭିସ୍, ଇଏ ତୁମର କ'ଣ ହେଲା ଜବ୍ଟା, IASର ର୍ୟାଙ୍କଟା ସେଇଟା। ଚલો ଛୁଆମାନେ ବନେଇବା। ମାଲିକ ଲେଖା ହେଇଛି, ତାହେଲେ ମୁଁ ମାଲିକ ମାନେ ମାଷ୍ଟର ତ ଲେଖିବି। ଓ ତାହେଲେ ତୁମେ ଏମିତିକା ଓହ ଲେଖି ଦେବ। ତୋ ପୁଅ ଯେ କି ଯେ IAS ପାଇଲା, ଯେ ମାନେ କ'ଣ? ଯିଏ କି, ଯିଏ କି IAS, ତୋ ପୁଅ ଯିଏ କି IAS ପାଇଲା, ହେଲା। ବନେଇବା ତାହେଲେ ଛୁଆମାନେ, ହେଲା ଦୁଇଟା ବାକ୍ୟ ଅଛି, ବନେଇବା। ତାହେଲେ ତୋ ପୁଅ କ'ଣ ହେବ ଛୁଆମାନେ? ପାଇଲା, ଏଠି କ୍ରିୟା ମୁଁ ଡିସାଇଡ଼ କରିଦିଏ, ପାଇଲା, ଇଏ ହେଲା ପାଇଲା ତୁମର କ୍ରିୟା ହେଲା ଛୁଆମାନେ। ଇଏ ତୁମର ପ୍ରଧାନ କ୍ରିୟା। ଇଏ ଜାଣିପାରୁଛ ପାଷ୍ଟରେ ଅଛି ମାନେ ଇଏ V2 ପାଟର୍ନକୁ ଚାଲିଗଲା, ଯେତିକି ଡୁ ବି ଆମେ କହିପାରିବା, ଇଏ ଡୁ ବି ପାଟର୍ନରେ ଚାଲିଯାଉଛି, ରାଇଟ୍ ଛୁଆମାନେ? ଡୁ ବି ପାଟର୍ନ ଏହା ମୁଁ କହିଥିଲି ନା, ପାଷ୍ଟରେ କାମ ଶେଷ ହେଲେ ଇଏ ଡୁ ବି ବା ପ୍ରେଜେଣ୍ଟ ଡୁଇଂ ଘଟଣା ଡୁ ବି, ତାହେଲେ ଡୁ ବି ପାଟର୍ନ ଯାଉଛି, ଯେ କି ତୁମର V2 ସାହାଯ୍ୟକାରୀ ୟୁଜ୍ କରିବ ନାହିଁ। କାହିଁକି ମୁଁ କହୁଥିଲି ଡୁରେ ତୁମେ ସାହାଯ୍ୟକାରୀ ଏ ନଟ୍ ଥିଲେ ଲଗାଅ, ଆଉ ନହେଲେ କ୍ୱେଶ୍ଚନ୍ ମାର୍କ ଥିଲେ ଡୁ ଭର୍ବଟା ଲଗାଅ, ନହେଲେ ଲୁଚେଇ ଦିଅ, ନ ଲେଖିଲେ ବି ଚାଲିବ। ଯଦି ଏଠି ଲଗେଇବ ନାହିଁ ସାହାଯ୍ୟକାରୀ କ୍ରିୟା, ତାହେଲେ V2 pattern ଯାଉଛି ତା କଥା। ଇଏ ପାଇଲା ମାନେ ପାଷ୍ଟରେ କାମ ଶେଷ ଥିଲା, ମୁଁ କହୁଥିଲି ତା V2 କରିବ। ତୋ ପୁଅ ଯେ IAS ପାଇଲା, ତାହେଲେ ମାଲିକ ଲେଖା ଅଛି, ମାଲିକ ଲେଖିଦିଅ। ବନେଇବା ଛୁଆମାନେ। ଦେଖ ଛୁଆମାନେ, ବାକ୍ୟ ବନେଇଲି। Master O your son who got IAS, ହେଲା ତୁମ ପୁଅ ଯେ ମାନେ କିଏ? ହୁ। ଏବେ ଏଠି ଗୋଟେ କଥା ମନେ ରଖିଛ ମାନେ WH ପରେ ସାହାଯ୍ୟକାରୀ ଲେଖିବ ନାହିଁ। ମୁଁ ଡୁ ବି ଡିସାଇଡ଼ କରିଥିଲି ନା, ଏଠି did ଲେଖିଥାନ୍ତି, who did get IAS। ଇଏ ହେଲେ କ୍ୱେଶ୍ଚନ୍ ମାର୍କ ଦେବାକୁ ପଡ଼ିବ, ଏଠାରେ କ୍ୱେଶ୍ଚନ୍ ମାର୍କ ନାହିଁ। ୟାର ତ WHଟା ଏଠି କଞ୍ଜକ୍ସନ୍ ଆକାର ଅଛି, ଏଠାରେ ତୁମେ ସାହାଯ୍ୟକାରୀ ଲେଖିବ ନାହିଁ। ହୁ ପ୍ରଧାନ ସେଇଟା V2 କହିଥିଲି ନା, ପାଇବା ଇଂଲିଶ କ'ଣ ହେଲା? ଗେଟ୍ ବା ଫାଇଣ୍ଡ ହେଲା, ଏଠି ଗଟ୍ ଲେଖ, ହୁ ଗଟ୍ IAS, ହେଲା ନା? ଇଏ ହେଲା ତୁମର ପୁରା ସେଣ୍ଟେନ୍ସ। ଆଶା କରେ ଛୁଆମାନେ ବୁଝିପାରିଲ। ଯେଉଁମାନେ ବୁଝିପାରିଲନି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବ, ହେଲା ସାର୍ ବୁଝି ହେଲା ନାହିଁ, ହେଲା ଛୁଆମାନେ? ହେଲା ଇଏ ଦେଖ ଛୁଆମାନେ, ମୁଁ ଏଠି କହିଛେ ଇଏ ଡିଡ୍ଟା ତୁମର did ପାଇଁ ଇଏ ଆସିଥିଲା ତୁମର ହାଭ୍ଟା ପ୍ଲେନ୍ ହେଲା। ଏହା ମନେ ରଖିବା ଦରକାର, ହେଲା ନା? ଭଲ ଭାବରେ ମୁଁ ଆଶା କରେ ବୁଝେଇ ଦେଇଛି ତୁମକୁ, ହେଲା। ତଥାପି ଯେଉଁ ପିଲା ବୁଝିପାରିନ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଆଉ ଭିଡ଼ିଓର ପ୍ରାରମ୍ଭରେ ଯେ ମୁଁ କ୍ୱେଶ୍ଚନ୍ ଦେଇଛି ତାର ଆନ୍ସର୍ ବି ଦେବ, ଯଦି ତୁମେମାନେ ଭଲ ପିଲା ହୋଇଥିବ, ହେଲା। ଯେଉଁମାନେ କାହାକୁ ପରୀକ୍ଷାକୁ ଆସୁଛି, ତାହେଲେ ଏତିକି ଛୁଆମାନେ, ବାଏ।